ବୁଲୁ ଓରଫ ଅସିତ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ଲାଗି କଂଗ୍ରେସ ପକ୍ଷରୁ ଆୟୋଜିତ ବାଇକ୍ ଶୋଭାଯାତ୍ରାରେ ଦୁଲୁକିଲା ଭଦ୍ରକ ସହର। ହଜାର ହଜାର ସମର୍ଥକଙ୍କ ସୁଅ ଛୁଟିଥିଲା। ମାତ୍ର କେଇ ମିନିଟ୍ରେ କିଏ କେଉଁଠୁ ଏତେ ମାତ୍ରାରେ ଆସିଲେ, ତାହାର ହିସାବ କାହାରି ପାଖରେ ନଥିଲା। ଜନସମର୍ଥନରେ ଜନସମୁଦ୍ର ପାଲଟିଥିଲା ପୁରା ଭଦ୍ରକ ସହର, ଆଉ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଯାଇଥିଲା। ପୋଲିସ ବି ବାଟ ପାଇଲେନି ନିୟନ୍ତ୍ରଣ କରିବାକୁ। କିଛି ଘଣ୍ଟା ପାଇଁ ସାଧାରଣ ଲୋକେ ଯାତାୟାତ କରିବା କଷ୍ଟକର ହୋଇଯାଇଥିଲା। ପୁରୁଣା ବଜାର, କଚେରୀ ବଜାର ଓ ଚରମ୍ପା ଆଡ଼ୁ ଅସଂଖ୍ୟ ସମର୍ଥକ ବାଇକ୍ ଯୋଗେ ଆସି ଗୋଶାଳା ନିକଟରେ ଏକତ୍ରିତ ହୋଇଥିଲେ। ବୁଲୁ ପଟ୍ଟନାୟକଙ୍କ ବାସଭବନ ନିକଟରୁ ବାହାରିଥିବା ବାଇକ୍ ଶୋଭାଯାତ୍ରା ନୂଆ ବସ୍ଷ୍ଟାଣ୍ଡରେ ଅଟକିଥିଲା। ଚାରିଆଡ଼ୁ ସମର୍ଥକମାନେ ଆସିବା ପରେ ତାରିଣୀ ଛକରୁ ମିଳିତ ଭାବରେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏକ ଖୋଲା ଗାଡ଼ିରେ ବୁଲୁଙ୍କ ସମେତ ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀ, ଭଣ୍ଡାରୀପୋଖରୀ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ନେତା ସାମିଲ ହୋଇଥିଲେ। ଆଗ ପଛରେ ସହସ୍ରାଧିକ ସମର୍ଥକ ସେମାନଙ୍କୁ ପାଛୋଟି ନେଇଥିଲେ ପୁରୁଣା ବଜାର ଆଡ଼କୁ। ଫେରିବା ପରେ କଂଗ୍ରେସ କାର୍ଯ୍ୟାଳୟରେ ବୁଲୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ବିଜୟ କରିବାକୁ କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେଇଥିଲେ। ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ସମାଗମ ରାଜ୍ୟ ରାଜନୀତି ପାଇଁ ଏକ ବିଶାଳ ଝଲକ ବୋଲି କୁହାଯାଉଛି।
ନିଶ୍ଚିତ ବୁଲୁ ଭାଇ, ନିଶ୍ଚିତ ଅସିତ ପଟ୍ଟନାୟକ, ନିଶ୍ଚିତ ତାଙ୍କ ଦୁଇ ପ୍ରତିଦ୍ୱନ୍ଦ୍ୱୀକୁ ନିଶ୍ଚିତ ହରାଇବେ, ନିଶ୍ଚିତ ସମର୍ଥନ କରିବେ ଯୁଗଳ ପଟ୍ଟନାୟକର ଲିଗାସି ଆମେ।
ଭଦ୍ରକକୁ ବଞ୍ଚେଇବା, ଭଦ୍ରକ ସ୍ୱାଭିମାନକୁ ବଞ୍ଚେଇବା, ଭଦ୍ରକର ସ୍ୱାଭିମାନକୁ ନେଇ ପଡ଼ୋଶୀ ଜିଲ୍ଲାରେ ବିକିଦେବାନି। ଏବଂ ଯେଉଁ ଛାତ୍ରମାନଙ୍କ ଡିମାଣ୍ଡ ୟୁନିଭର୍ସିଟି, ୟୁନିଭର୍ସିଟି କେମିତି ହେବ, ଏଠି ଭଦ୍ରକବାସୀଙ୍କ ଡିମାଣ୍ଡ ମେଡ଼ିକାଲ କଲେଜ କେମିତି ହେବ, ମୁଁ ସେଥିପାଇଁ ବାହାରିବି। ମେଡ଼ିକାଲ କଲେଜର ଯେତେବେଳେ ଯାହା କହିବେ ମୁଁ ଯାଇ ଲଢ଼େଇ କରିବି ସରକାର ସାଙ୍ଗରେ। ଏବଂ ତା ସହିତ ପୁରୁଣା ବଜାର ରାସ୍ତାଠୁ ଆରମ୍ଭ କରି ସାଳନ୍ଦୀ ସଂସ୍କାରଠୁ ଆରମ୍ଭ କରି ସାରା ପଞ୍ଚାୟତ ସହରାଞ୍ଚଳରେ ଯାହା ଏଠିକା ଲୋକ ଚାହୁଁଛନ୍ତି ମୁଁ ସେଇ କାମ ନିଶ୍ଚୟ କରିବି।
ସୂଚନା ଥାଉ କି ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ବୁଲୁ ଓରଫ ଅସିତ ପଟ୍ଟନାୟକ। ବିଗତ କିଛି ବର୍ଷ ହେବ ଏହି ପରିବାର ବିଜେଡିର ସକ୍ରିୟ ସଂଗଠକ ଭାବେ କାର୍ଯ୍ୟ କରିଆସୁଛନ୍ତି। 2019ରେ ଦଳୀୟ ଟିକେଟ୍ ପାଇଁ ଆଶାୟୀ ଥିଲେ ବୁଲୁ। ଟିକେଟ୍ ମିଳିନଥିଲେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାରେ ସହଯୋଗ କରିଥିଲେ। ପୁନଶ୍ଚ ଚଳିତ ବର୍ଷ ପାଇଁ ଆଶାୟୀ ଥିଲେ, ମାତ୍ର ଦଳ ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯିବାରୁ ସେ କିଛିଦିନ ପୂର୍ବରୁ ନିଜର ଶହ ଶହ ସମର୍ଥକଙ୍କ ଗହଣରେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ କଂଗ୍ରେସ ତାଙ୍କ ଉପରେ ବିଶ୍ୱାସ କରି ଟିକେଟ୍ ଦେଇଛି। ଉଭୟ ଅସିତ ଓ ଯୁଗଳଙ୍କ ପକେଟ୍ ଭୋଟ ରହିଛି। ସେମାନେ ଯଦି ସମର୍ଥନ କରନ୍ତି, ତେବେ ତାଙ୍କ ବିଜୟ ସହଜ ସାଧ୍ୟ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ଏବେଠାରୁ କହିବା ବାହୁଲ୍ୟ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।